ଡାକ୍ତରଙ୍କ ନକଲି ଦସ୍ତଖତ କରି ଫସିଲେ ଯୁବକ। ବାଲେଶ୍ୱର ମେଡିକାଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସୂଚନା ଅନୁସାରେ ଅଭିଯୁକ୍ତ ଜଣକ ଆଜି ନିଜ ଅସୁସ୍ଥ ବାପା ମାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ। ଏହାପରେ ଆଉଟଡୋରରୁ ଟିକେଟ୍ ଆଣିବା ପରେ ପ୍ରେସ୍କ୍ରିପ୍ସନରେ ନିଜେ ଟେଷ୍ଟ କରିବାକୁ ଲେଖିଦେଇଥିଲେ ଆଉ ନିଜେ ଦସ୍ତଖତ ବି କରିଥିଲେ। ହେଲେ ଡାକ୍ତରଖାନା କର୍ମଚାରୀ ଏହି ପ୍ରେସ୍କ୍ରିପ୍ସନ ଦେଖିବା ପରେ ଏହା ନକଲି ବୋଲି ଜାଣିପାରିଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ସମ୍ପୃକ୍ତ ଯୁବକ ଜଣକ ଏମ୍ଆର୍ ଭାବରେ କାମ କରନ୍ତି ବୋଲି ଜଣାପଡ଼ିଛି।
80 ବର୍ଷ ହେଲାଣି, ତେଣୁ ତାଙ୍କୁ ନେଇକି ମୁଁ ଆସିଥିଲି ମେଡ଼ିକାଲ, ମାନେ ଡକ୍ଟରଙ୍କୁ ଟିକେ ଦେଖିକି ରୁଟିନ୍ ଟେଷ୍ଟ କରିବା ପାଇଁ। କିନ୍ତୁ ଲିଫ୍ଟ ଟିକେ ଯିବାକୁ ଲିଫ୍ଟଟା ଟିକେ ସୁଇଚ୍ ମାନେ କାମ କଲାନି, ଯାହାଫଳରେ କି ଯାଇପାରିଲେନି, ଯନ୍ତ୍ରଣା ଭୀଷଣ ହେଉଥାଏ। ସେଥିପାଇଁ ମୁଁ ତ ସେ ଆଉଟଡୋର୍ ଟିକଟ ବାବା ମା ନାଁରେ ହେଇଥିଲା। ଆଉ ହେଲାକୁ ମୁଁ ସେଥିରେ କ'ଣ କଲି ନା, ଟେଷ୍ଟ ଦୁଇ ତିନିଟା ଲେଖିବାର ଥିଲା, ମୁଁ ନିଜେ ଲେଖିଦେଇଥିଲି। ଏବଂ ଲେଖୁଥିବା ସମୟରେ ବି ତାଙ୍କ ମେଡ଼ିକାଲ ଷ୍ଟାଫ୍ ଆସି କହିଲେ, ଆପଣ କାହିଁକି ଲେଖୁଛନ୍ତି, ତେଣୁ ଆପଣ ଏଇଟା ଇଲିଗାଲ କାମ। ମୁଁ ତାଙ୍କୁ କହିଲି ଯେ ତାହେଲେ ଗୋଟେ କାମ କରନ୍ତୁ, ମୋର ଜାଣିନି, ମୋର ଭୁଲ ହେଇଛି, ମୁଁ ଏଇଟାକୁ ଆପଣ ଡିସମିସ୍ କରିଦିଅନ୍ତୁ। ଆଉ ବାବା ମା ଏଇଠି ବସିଛନ୍ତି, ଦେଖନ୍ତୁ, ତାଙ୍କ ଆଗରେ ସେମାନଙ୍କ ନାଁରେ କି ଟିକଟ ଆଉ ଥରେ କରିଦେଇକି, କଷ୍ଟ ହଉ ବରଞ୍ଚ ଉପରକୁ ନେଇକି ମେଡ଼ିସିନ ୱାର୍ଡ଼ରେ ଦେଖିକି ତାଙ୍କୁ ଯାହା କରିବା କଥା କରିବେ। କଷ୍ଟ ନ ସହିପାରିକି, ବାପା ମାଆଙ୍କର କଷ୍ଟ ନ ସହିପାରି, ଯେହେତୁ ସିଭିଅର ପେନ୍ ହେଉଥିଲା, ସେଇଥିପାଇଁ ହାର୍ଟବିଟ୍ ଧଇଁ ସଇଁ ହେଉଥିଲେ, ସେଇଥିପାଇଁ ମୁଁ ବହୁତ ଭିଡ଼ ମଧ୍ୟ ଥିଲା, ମାନେ ତ ଟିକଟ ସେଣ୍ଟର ଏବଂ ୱାର୍ଡ଼ ମଧ୍ୟ, ମେଡ଼ିସିନ ୱାର୍ଡ଼ ମଧ୍ୟ, ତ ବାଧ୍ୟ ହେଇକି ସେଇଥିପାଇଁ ବାପା ମାଆଙ୍କ ଚିକିତ୍ସା ମାନେ କରିବା ପାଇଁ। ସେଇଥିପାଇଁ ମୁଁ ଏଇଟା ଇଲିଗାଲି ନୁହେଁ, ସମସ୍ତେ ମୋର ମାନେ ବାବା ମା ଭାଇ। ଆଗରୁ ଏକା ମୁଁ ଆଗରୁ ଯଦି ତା ଆଗରୁ ଏକା ସେମିତିଆ ମୁଁ ମୋ ଲାଇଫ୍ରେ ବି କରିନାହିଁ। ମୁଁ ଏବେ ଏଜ୍ ଏ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମୁଁ ଜାଣିଛି, ମାନେ ତ ଏ ଜିନିଷର ମାନେ କ'ଣ କି ତ ବାବା ମାଆର ଚିକିତ୍ସା, ବାବା ମାଆର ଇଏ ନହେଲେ କେଉଁଠି କ'ଣ ଅସୁବିଧା କୁଆଡ଼େ ହେଇଯିବ, ଆଜିକାଲି ଯେଉଁ ଷ୍ଟ୍ରୋକ୍ ଫ୍ରୋକ୍ ହେଉଛି, ସେଇଥିପାଇଁ ମୁଁ କରିଥିଲି, ମୋର ସେଇଟା ଭୁଲ ହେଇଯାଇଛି।
ଏଇ ସକାଳ ବୋଧେ 9ଟା ଭିତରେ ଆମର ବାଲେଶ୍ୱର ମୁଖ୍ୟ ହସ୍ପିଟାଲର ଜଣେ ଲୋକ ଆଉଟଡୋର୍ ଟିକେଟ୍ କରିକି ସେଇ ଟିକଟରେ ନିଜେ ଡକ୍ଟର ଭଳି ଦସ୍ତଖତ କରିକି ତାର ପ୍ରେସକ୍ରିପସନ୍ ଦେଇଥିଲା। ତାକୁ ସେମାନେ ଡିଟେନ୍ କରିଥିଲେ। ଡିଟେନ୍ କରିବା ଆମକୁ ଏଇଟା ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଯାହା ବର୍ତ୍ତମାନ ସେ ବୁଝିଲେ, ଏନକ୍ୱାରି କରାହେଉଛି ଯେ ସେ ତା ନିଜର ବାପା ଭାଇ ନିଜ ଘର ଲୋକକୁ ଆଣିକି କରିଥିଲା। ଭିଡ଼ ଅଧିକା ହେବାରୁ ତାକୁ ଆଣିକି ସେ ନିଜେ ଇଏ କରୁଥିଲା। ଏଇବାର ଗୋଟେ ଅଭିଯୋଗ ହେଇଛି, ସେ ଅଭିଯୋଗ ବର୍ତ୍ତମାନ ଇନକ୍ୱାରି କରାଯାଉଛି।